ମନ୍ତ୍ରୀପଦ ପାଇବା ପରେ ଏସ୍ସିବିରେ ପ୍ରଥମ ସମୀକ୍ଷା କରିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏସ୍ସିବିରେ ପହଞ୍ଚି ପ୍ରଥମେ ଶଲ୍ୟ ବିଭାଗ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହାପରେ ଡାକ୍ତର ଏବଂ କର୍ମଚାରୀମାନଙ୍କ ସହ ଏସ୍ସିବି ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା ସହ ଆଲୋଚନା କରିଥିଲେ। ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି, ସମସ୍ତଙ୍କୁ ଗୁଣାତ୍ମକ ଚିକିତ୍ସା ଯୋଗାଇଦେବା ଆମ ମୁଖ୍ୟମନ୍ତ୍ରୀ ଓ ସରକାରଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ। ରୋଗୀଙ୍କୁ ଉତ୍ତମ ଚିକିତ୍ସା ଦେବା, ଡାକ୍ତରଙ୍କ ସୁରକ୍ଷା ଏବଂ ରୋଗୀ ଚିକିତ୍ସକଙ୍କ ଭିତରେ ସୃଷ୍ଟି ହେଉଥିବା ବ୍ୟବଧାନ ବା ବାଧକକୁ ଦୂର କରିବାକୁ ଚେଷ୍ଟା କରାଯିବ। ଡାକ୍ତର ରୋଗୀଙ୍କୁ ଭଲ ବ୍ୟବହାର ଦେଖାଇବା ଉଚିତ। ଏସ୍ସିବି ସମ୍ପ୍ରସାରଣ ବା ଏସ୍ଏମ୍ ପ୍ଲସ୍ ପ୍ରକଳ୍ପ ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା ଚାଲିଛି। ଏହି ପ୍ରକଳ୍ପକୁ ନେଇ ଆମେ ଅନୁଧ୍ୟାନ କରୁଛୁ। ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ଏବଂ ଦୀର୍ଘଦିନ ଧରି ଏସ୍ସିବିରେ ଥିବା ଡାକ୍ତରଙ୍କ ସମ୍ପର୍କରେ ଆମେ ଅନୁଧ୍ୟାନ କରୁଛୁ। ଆଗକୁ ଏସ୍ସିବିକୁ ସରପ୍ରାଇଜ ଗସ୍ତ କରିବୁ। ବିଗତ 10 ଦିନ ଭିତରେ ଆମ ଡିପଥେରିଆର ନୂଆ କେସ୍ ସାମ୍ନାକୁ ଆସିନାହିଁ। ରାୟଗଡ଼ା ଜିଲ୍ଲା ପ୍ରଶାସନ ସହିତ ଆମେ ଯୋଗାଯୋଗରେ ଅଛୁ। ସମ୍ବଲପୁରର ଜଣ୍ଡିସ୍ ସ୍ଥିତି ଉପରେ ସରକାରଙ୍କ ସତର୍କ ଦୃଷ୍ଟି ରହିଛି। ୱାଟକୋକୁ ପାଇପ୍ ଲାଇନ୍ ବଦଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହଲୋଜନ ବଟିକା ବ୍ୟବହାର ପାଇଁ ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଗୋଟେ ସେକେଣ୍ଡ, ମୁଁ ଆକ୍ଚୁଆଲି ଟିକେ ରିଭ୍ୟୁ କରିବି ଡକ୍ଟର। ଦେଖନ୍ତୁ, ମୁଁ କଟକ ବଡ଼ ମେଡ଼ିକାଲ ଓଡ଼ିଶାର ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁସନ୍। ଆଉ ଆମ ନୂଆ ଗଭର୍ଣ୍ଣମେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆମେ କ୍ୱାଲିଟି ହେଲ୍ଥ ଫର୍ ଅଲ୍ ଏଇ କନସେପ୍ଟରେ ଏବଂ ଡକ୍ଟର୍ସମାନଙ୍କୁ ମଧ୍ୟ ସିକ୍ୟୁରିଟି ଦେବାର ଦାୟିତ୍ୱ ସରକାରର ଏବଂ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ସରକାର। ତ ଡକ୍ଟର୍ସ ଏବଂ ପେସେଣ୍ଟ ଭିତରେ ଯେମିତି କେହି ଗୋଟେ ଦରାର ହେଇକିରି ଗୋଟେ କାନ୍ଥ ହେଇକି ଛିଡ଼ା ନ ହୁଅନ୍ତୁ, ଡକ୍ଟର୍ସ ମାନେ ପେସେଣ୍ଟମାନଙ୍କୁ ଭଲ ବ୍ୟବହାର ଦିଅନ୍ତୁ ଏବଂ ପେସେଣ୍ଟ ମାନେ ନିରୋଗୀ ହେଇକିରି ଏଠି ଯାଆନ୍ତୁ ଏବଂ good health care system provide କରାଯାଉ ପେରିଫେରିକୁ। ଏଇ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ମୁଁ ସେଥିପାଇଁ ଆସିଥିଲି। ଆଜି କିଛି ପେସେଣ୍ଟଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିଛି। ଡକ୍ଟର୍ସ ଆସୋସିଏସନ୍, ଜୁନିୟର ଡକ୍ଟର, ଓମଟା ଆଉ ଆସୋସିଏସନ୍ ସହିତ ଇଣ୍ଟରାକ୍ସନ୍ ହେଇଛି। ତାଙ୍କର ବି ଅନେକ ଇସ୍ୟୁ ଅଛି, ତାକୁ ବି ରିଜଲ୍ଭ କରିବାର ସମୟ ଆସିଛି ଏବଂ ଲୋକଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା କଟକ ମେଡ଼ିକାଲ କଲେଜରୁ ପାଇବେ, ତାର ମଧ୍ୟ ଆମେ ଗୋଟେ ରୋଡ଼ ମ୍ୟାପ୍ ପ୍ରିପେୟାର କରିବୁ, ତାଙ୍କ ସହିତ ଡିସ୍କସନ୍ କରିବୁ। ଏ ଉଦ୍ଦେଶ୍ୟରେ ଆସିଥିଲି। ଆଉ ବିଶେଷ କରି ଏଇ କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରିଥିଲେ। ଆମେ ତାକୁ ତର୍ଜମା କରୁଛୁ। ଆପଣମାନଙ୍କ ପକ୍ଷରୁ ସଜେସନ୍ ଆସିଛି, ନୂଆ ସରକାର ହେଇଛି, ଆମେ ତର୍ଜମା କରୁଛୁ।
ସାର୍, ଗୋଟେ ଚର୍ଚ୍ଚା ଏମିତି ଚାଲିଛି ଯେ ଏମ୍ସ କାମ ଟିକେ ଧିମେଇ ଯାଇଛି, ତାର ଭବିଷ୍ୟତ କେମିତି ଆପଣ?
ଆଜି ମୁଁ ସୁପରିଟେଣ୍ଡେଣ୍ଟ ଆଉ ପ୍ରିନ୍ସିପାଲଙ୍କ ସହିତ ରିଭ୍ୟୁ କରୁଛି କ'ଣ ହେଇଛି। ମୁଁ ତ ପ୍ରଥମ ଗସ୍ତ, ତାକୁ ଆମେ ଦେଖିବା, ତାକୁ ଏକ୍ସପର୍ଟାଇଜ କରିବା ପାଇଁ ଆମେ ଚେଷ୍ଟା।
ଡାକ୍ତର ଅଭାବ ଗୋଟେ ବଡ଼ ସମସ୍ୟା, ତାକୁ କିଭଳି ଭାବେ?
ଡିପାର୍ଟମେଣ୍ଟରେ ଅନେକ ଆଲୋଚନା ଚାଲିଛି ଏବଂ ତାକୁ ଆମେ ପୂରଣ କରିବା ପାଇଁ ସରକାର ପ୍ରାଥମିକତାର ସହିତ ନେବ।
ସାର୍, ସରପ୍ରାଇଜ ଭିଜିଟ୍ କେବେ ହବ କି ଆପଣଙ୍କର ଏସ୍ସିବି ମେଡିକାଲକୁ? ସରପ୍ରାଇଜ ଭିଜିଟ୍ ହେଉଛି, ସରପ୍ରାଇଜ ଭିଜିଟ୍ ହବ?
ସରପ୍ରାଇଜ ଭିଜିଟ୍ ନିଶ୍ଚିତ ଭାବରେ ହେବ, ଆପଣଙ୍କୁ ଜଣାପଡ଼ିବ ନାହିଁ। ଦେଖନ୍ତୁ, କାଲି ମୁଁ ଡିପଥେରିଆ ଉପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରାୟଗଡ଼ା ସହିତ କଥାବାର୍ତ୍ତା ହେଉଥିଲି ଏବଂ ମୋର ପାଖରେ ଯାହା ଇନଫର୍ମେସନ୍ ଅଛି ଯେ ଲାଷ୍ଟ 10 ଡେଜ୍ ହେଲା ଡିପଥେରିଆର କେସ୍ ଆଉ ଡିଟେକ୍ଟ ହେଇନାହିଁ। କଳାହାଣ୍ଡି, କୋରାପୁଟ ଆଉ ରାୟଗଡ଼ା ଏ ତିନିଟା ଆଡ଼ଜଏଣ୍ଟ ଗୋଟେ ଜାଗା ଅଛି, ସେଥିରେ ଚାରିଟା ଗାଁ ଯେଉଁ ଏଫେକ୍ଟ ହେଇଥିଲା, ତାକୁ ଆଇସୋଲେସନ୍ କଣ୍ଟେନମେଣ୍ଟ ଏରିଆରେ ରଖାହେଇଛି ଏବଂ ତାର ଟ୍ରିଟମେଣ୍ଟ ପାଇଁ ମଧ୍ୟ ପ୍ରୋସେସରେ ଅଛନ୍ତି, ଭିଜିଲାଣ୍ଟ ଅଛି ଗଭର୍ଣ୍ଣମେଣ୍ଟ। ଏବେ ମୁଁ ଭାବୁଛି ଯେ ସିଚୁଏସନ୍ is under control. ଦେଖିବା, ତା ଉପରେ ଆମେ ବିଚାର ଇଏ ଆପଣଙ୍କୁ ଜଣ୍ଡିସ୍ ଉପରେ ଗତକାଲି ମଧ୍ୟ ମୁଁ ସମ୍ବଲପୁର କଲେକ୍ଟର ସହିତ ଇଣ୍ଟରାକ୍ସନ୍ କରୁଥିଲି, ଆପଣ ଗଣମାଧ୍ୟମରେ ମଧ୍ୟ ଦେଖେଇଛନ୍ତି। ଜଣ୍ଡିସ୍ର ଇସ୍ୟୁ ଉପରେ ଆମେ ନଜର ରଖିଛୁ ଏବଂ ଯେମିତି କଣ୍ଟ୍ରୋଲ ହେବ, ସର୍ଟ ଟର୍ମ ମେଜର୍ସ ପାଇଁ ମଧ୍ୟ ଆମେ ଡିରେକ୍ସନ୍ ଦେଇଛୁ। ଏଇ ଯେଉଁ ୱାଟକୋକୁ ପାଇପ୍ ଲାଇନ୍ ଚେଞ୍ଜ କରିବା, ଶୁଦ୍ଧ ପାଣି ତାଙ୍କୁ ଯୋଗାଇବା, ହାଲୋଜିନ୍ ବଟିକା ପାଣିରେ ପକାଇବା, ସବୁ କାର୍ଯ୍ୟକ୍ରମ ଚାଲିଛି। ସ୍ଥିତି ଉପରେ ଆମେ ନଜର ରଖିଛୁ।